ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଶିକ୍ଷା ବିଭାଗରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ମେସେଜ୍। ଏଠାରେ ଲେଖା ହେଇଛି, "Dear all, extended MIS is live now with session management for 2019ରୁ 20 and 2020ରୁ 21 simultaneously. You can add, edit the data for both years simultaneously. Proceed all school for completing add edit of left out data for 2019-20 and well as update for 2020-19. Few more parameters are made mandatory against school and student for considering profile completion." ତ ଏଠାରେ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆସିଛି। ତ ଆପଣମାନେ ଯେଉଁ ସ୍କୁଲ ପ୍ରୋଫାଇଲ୍ ବା ସ୍କୁଲ ଡାଟା ଅପଡ଼େଟ୍ କରୁଥିଲେ, ପିଲାମାନଙ୍କର ଡାଟା ଅପଡ଼େଟ୍ କରୁଥିଲେ, ସବୁକିଛି ଡାଟା ଯେଉଁ ଅପଡ଼େଟ୍ କରିଥିଲେ, ତ ତାହା ଠିକ୍ ଭାବରେ କରିଛନ୍ତି କି ନାହିଁ ଆଉ ଥରେ କମ୍ପ୍ଲିଟ୍ କରିବେ ଏବଂ ରିଚେକ୍ ମଧ୍ୟ କରିବେ, କାହିଁକିନା ଏଇଭଳି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଶିକ୍ଷା ବିଭାଗରୁ ଆସିଛି। ତେଣୁ ଆପଣମାନେ ଦୟାକରି ଆଉ ଥରେ ID password ଦେଇ ଲଗ୍ଇନ୍ କରିବେ ଏବଂ ଯଦି କେଉଁଠି ଭୁଲ ରହିଯାଇଛି ତଥ୍ୟ, ତ ତାହାକୁ ଠିକ୍ ଭାବରେ କରେକ୍ସନ୍ କରିବେ। ତେଣୁ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।